ବାପା ଦାସ ପାଖରେ ଫୋନ୍ ଅଛି ଟି? ଫୋନ୍ରେ ସିମ୍ ତ ଥିବ?
ନ୍ୟାଚୁରାଲି ସାର୍, ଫୋନ୍ ଅଛି ତ ସିମ୍ ରହିବ।
ତୋ ପାଳି ବି ଆସୁଛି, ର ଅପେକ୍ଷା କର। ଫୋନ୍ରେ ସିମ୍ ଅଛି କି ନାହିଁ? ତ କଲ୍ ଆସିଲେ ରିଙ୍ଗଟୋନ୍ ବାଜେ କି ନାହିଁ? ଫୋନ୍ ସାଇଲେଣ୍ଟ ଥିଲା ବୋଲି କହିବୁନି। ତାହେଲେ କାଲି ରାତିରେ ଏତେ ଥର ଫୋନ୍ କଲା ପରେ ବି ମୋ ଫୋନ୍ର ଉତ୍ତର ଦେଲୁନି କାହିଁକି? ଏଇଟା ଦୁଶୁଛି, କେତେଟା ମିସ୍ କଲ୍ ହେଇଛି? 23ଟା ମିସ୍ କଲ୍ ହେଇଛି। ପଢ଼ି ଆସୁଛି ତ? ସାର୍ଙ୍କୁ ପାଣି ଦିଅରେ, ସାର୍ ମୁହଁ ଖୋଲିଲେଣି, ଭାଷଣ ଦେବେ ଆମକୁ।
ସାର୍, କାଲି ରାତିରେ ବହୁତ ବଡ଼ ଅସୁବିଧାରେ ଫସିଯାଇଥିଲି ସାର୍।
ମୋଠୁ ବଡ଼ ଅସୁବିଧା ତୋ ଜୀବନରେ କିଏ ଅଛି ବେ? ମୁହଁ ଖୋଲିଲେ ମିଛ, କାଲି ରାତିରେ ମିଛ, ଏବେ ବି ମିଛ। ମୁଁ କିଏ କହିଲୁ? ତୁ ମରଣ ସାମ୍ନାରେ ବସିକିରି ମିଛ କହୁଛୁ, ତୋ ସାହସ ତ କମ୍ ନୁହଁ।
ନାଇଁ ସାର୍, ସାର୍ ମୋତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି ସାର୍। ଯଦି ମୁଁ ମିଛ କହୁଛି ମୋ ଜୀବନ ଛିଡ଼ିଯିବ ସାର୍। ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଜମାରୁ ବି ମିଛ କହୁନି ସାର୍।
ସତ କହୁଛୁ? ତାହେଲେ ମୋ ଲୋକ କ'ଣ ମୋତେ ମିଛ କହୁଛନ୍ତି? ତୋ ଘର ଦାଣ୍ଡ ଦୁଆର ସବୁଆଡ଼େ ମୋ ଲୋକ ଖୋଜି ସାରିଲେଣି, କାହିଁ ସେ ସୁନା ଚାବି ତ ମୋତେ ମିଳୁନି। ସେ ଚାବି ତ ଦୂରର କଥା, ଚାବିର ଅଗଟା ବି ମୋତେ ଦିଶୁନି। ମୋତେ ତ ଭଲ ବୋକା ବନେଇଲୁ।
ସାର୍, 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 ମୁଁ ବୋକା ବନେଇନି ସାର୍, ମୁଁ ନିଜେ ବୋକା ବନିଯାଇଛି ସାର୍। ସେ ଚାବିଟା ଏମିତି ସେମିତି ଚାବି ନୁହଁ, ସେ ଚାବିଟା ହେଉଛି ମୋ ନିଜ ପୁଅ।
ତୋ ପୁଅ?
ହଁ, ମୋ ପୁଅ। ନାଇଁ ଆଜ୍ଞା, ମୋ ପୁଅ ନୁହଁ, ମୁଁ ଯାହାକୁ ପାଇଥିଲି, ମୋ ଝିଅ ଯାହାକୁ ପାଳୁଛି, ଏଠି ବକଟେ ଆଜ୍ଞା, ଏଠି ବକଟେ, ସେ ହେଉଛି ମୋ ସୁନାର ଚାବି। ଏମିତି କିଛି ତାଲା ନାହିଁ ଆଜ୍ଞା ଯେଉଁଟା ସେ ଖୋଲି ପାରୁନି, ସବୁ ଖୋଲି ଦେଉଛି ଆଜ୍ଞା, ସବୁ ଖୋଲି ପକାଉଛି ସାର୍। ସେଇ ଟୋକା କାଲି ରାତିରେ ଗୋଟେ ବାକ୍ସ ଚୋରି କଲାବେଳେ ମୋ ସହିତ ଥିଲା ସାର୍। ସେ ବାକ୍ସକୁ ଦେଖି ଲାଗୁଥିଲା ତା ଭିତରେ କିଛି ନା କିଛି ଗୋଟେ ଦାମିକିଆ ଜିନିଷ ଥିବ। ହେଲେ ସାର୍, ମୁଁ ହୀରା ମୋତି ମାଣିକ ଆଶାରେ ସେଟାକୁ ଚୋରି କଲି। ହେଲେ ସାର୍, ସେ ବକ୍ସଟା ମୋ ହାତକୁ ଆସୁ ଆସୁ ସାର୍, ସେ ଛୁଆ ତ ଫେରାର। ମୁଁ କ'ଣ କରିବି ସାର୍, କହୁନାହାନ୍ତି?
ହସୁ କ'ଣ? ମୁଁ ହସୁଛି ବୋଲି ତମ ମନେ ହସିବ? ସେ ମୋତେ ଥଟ୍ଟା କରୁଛି ଆଉ ତମ ମନେ ହସୁଛ? ଥଟ୍ଟା କରୁଛୁ ମୋତେ, ମୋତେ ଥଟ୍ଟା କରୁଛୁ। ଗୋଟେ ପରେ ଗୋଟେ କାହାଣୀ ଶୁଣି ଚାଲିଛୁ ଆଉ ମୁଁ ମୂର୍ଖ ଭଳି କାହାଣୀ ଶୁଣୁଥିବି?
ନାଇଁ ସାର୍, ନାଇଁ, ମୁଁ ମିଛ କହୁନି କି ଥଟ୍ଟା କରୁନି ସାର୍। ମୋତେ ଖାଲି ଗୋଟେ ସୁଯୋଗ ଦିଅନ୍ତୁ, ମୁଁ ସେ ପିଲାଟାକୁ ଯେଉଁଠି ହେଲେ ଖୋଜିକି ଆଣିକି ଆପଣଙ୍କ ସାମ୍ନାରେ ଠିଆ କରିଦେବି ସାର୍। ସତରେ ମୋତେ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି ସାର୍।
କୁଆଡ଼େ ଯିବୁନି ତୁ, ଏଇଠି ରହିବୁ। ସେ ପିଲା ଆଉ ତା ଭଉଣୀ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସବୁ ଡିଟେଲ୍ସ ମୋର ଦରକାର। ମୋ ଲୋକମାନେ ଯାଇ ତାକୁ ଖୋଜି ଆଣିବେ। କ'ଣ କୋଉଠି ରହୁଛନ୍ତି?
ବୁଝିପାରିଲୁ ତ? ମୋ ମୁହଁଟା ବନେଇଛୁ କ'ଣ? ଯା। ମୋ ବ୍ଲଡ ପ୍ରେସର ବଢ଼େଇଦେବେ ମାନେ।
ଓହୋ, ମୋ ମୁଣ୍ଡ ତ କିଛି ବି କାମ କରୁନି। ଏକ ତ ତମ ଭାଇ ଗୋଟେ ବୁମେରାଙ୍ଗ ଭଳିଆ, ଯେତେ ଦୂରକୁ ପକେଇଲେ ବି ପୁଣି ଫେରିକି ପଳେଇ ଆସୁଛି। ତାପରେ ପୁଣି ଏ ରହସ୍ୟମୟ ବକ୍ସର ସଡନ୍ ଜନ୍ମ, ତା ଭିତରେ କ'ଣ ଥିବ ଭାବି ଭାବି ମୋ ମୁଣ୍ଡ ହିଁ କିଛି କାମ କରୁନି। ସେ ଝରକା ପାଖରେ ଠିଆ ହେଇକି କ'ଣ ଭାବୁଛ?
ଭାବୁଛି ପାଗଟା ଆଜି କେତେ ବଢ଼ିଆ ହେଇନି। ମୁକ୍ତ ନୀଳ ଆକାଶରେ ପକ୍ଷୀମାନେ କେମିତି ଉଡ଼ି ବୁଲୁଛନ୍ତି। ଇଚ୍ଛା ତ ହେଉଛି ପକ୍ଷୀଟିଏ ହେଇ ଖୋଲା ଆକାଶରେ ଉଡ଼ିଯାଆନ୍ତି କି।
ୟଶ!
ରାଜର ଗାଡ଼ିରୁ ଚୋରି ହେଇଥିଲା ଡାର୍ଲିଂ। ବିଚାରା ସେ ଘରକୁ ନ ଆସି କୁଆଡ଼େ ଯାଇଥାନ୍ତା କହିଲ? ତା ଛଡ଼ା ସେ ବକ୍ସ ଭିତରେ ଯାହା ବି ଥାଉ ନା କାହିଁକି, ଆମର ସେଥିରେ କିଛି ଫରକ ପଡ଼େନି।
ଫରକ ତମକୁ ପଡ଼ନ୍ତା କି? ତମକୁ ତ ଖାଲି ରସଗୋଲା ଉପରେ ରସଗୋଲା ଦରକାର ନା। କୁମ୍ଭୀର ଆସିକି ମଝି ନଈରେ ଗଲାଣି, ହେଲେ ବାବୁଙ୍କୁ ରସଗୋଲା ଦରକାର।
କୁମ୍ଭୀର ମଝିନରେ କଲାଣି ସତ, କି ତମେ ଯାହାକୁ କୁମ୍ଭୀର ଭାବୁଛ ସିଏ ନୁହଁ, ଆଉ ଜଣେ।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ମୋ କହିବାର ମାନେ ହେଲା ଏବେ ତମର ସବୁଠୁ ବଡ଼ ପ୍ରୋବ୍ଲେମ୍ ରାଜ ନୁହଁ, ବରଂ ତା କମ୍ପାନୀ। ଦେଖ, ମୋତେ ଭୁଲ ବୁଝିବନି ଡାର୍ଲିଂ, କିନ୍ତୁ ମୁଁ ଗୋଟେ କଥା କହିବି। ତମର କ'ଣ ଦରକାର ଥିଲା ବୋର୍ଡ଼ ଅଫ୍ ଡିରେକ୍ଟର୍ସ ମିଟିଂରେ ଏ କିମ୍ଭୂତ କିମ୍ଭାକାର ଆଇଡ଼ିଆ ଦେବା ପାଇଁ? କେବେ ବୁଝିଛ ତମର ଏ ଛୋଟ ଆଇଡ଼ିଆ ପାଇଁ କମ୍ପାନୀର ଫିନାନ୍ସ ଏବେ କେତେ ଡାଉନ୍ ଚାଲିଛି? ଏସବୁ ବିଷୟରେ କିଛି ଧାରଣା ଅଛି ତମର?
ତମେ କ'ଣ ଭାବୁଛ ମୋର କିଛି ଆଇଡ଼ିଆ ନାହିଁ? ଆରେ ମୁଁ ବି ଦିନ ରାତି ଫିନାନ୍ସରଙ୍କ ଠାରୁ କଲ୍ ନେଇ ନେଇ ମୋ ମୁଣ୍ଡ ବି ପାଗଳ ହେଇଗଲାଣି। ଦେଖୁଛ କ'ଣ? କଲ୍ ରିସିଭ୍ କର। ତମେ ବହୁତ ଭଲ ଭାବରେ ଜାଣିଛ ଯେ ଲାଉଡ୍ ନଏଜ୍ ମୋତେ ବିଲକୁଲ ବି ପସନ୍ଦ ନୁହେଁ।
Yes mister Mohanty, ହଁ I understand. ନାଇଁ ନାଇଁ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ସେ ପ୍ରୋବ୍ଲେମକୁ ମୁଁ ସର୍ଟ ଆଉଟ୍ କରିଦେବି। ଆଉ ହଁ, ଆପଣଙ୍କର ମନି ସେଫ୍ ହ୍ୟାଣ୍ଡରେ ଅଛି, ସେଥିପାଇଁ ବିଲକୁଲ ଟେନସନ୍ ହେବେନି। Okay okay. ଏବେ ଜଣେ କମ୍ପାନୀର ଫିନାନ୍ସର କଲ୍ କରିଥିଲେ। ଏବେ ତ ହସି ହସି ସବୁକିଛି ମ୍ୟାନେଜ୍ କରିହେଉଛି। ଆଉ ଯଦି ଏମିତି ସିଚୁଏସନ୍ ରୁହେ ତ କମ୍ପାନୀର ଅବସ୍ଥା କ'ଣ ହେବ, ଆମ ଅବସ୍ଥା କ'ଣ ହେବ, ସେ କଥା ମୁଁ ଭାବିପାରୁନି।
କାହା ବିଷୟରେ ଭାବିପାରୁନୁ? ବାବା, ତୁ କାହା ବିଷୟରେ ଭାବିପାରୁନୁ?
ମାମା, ତମେ କାହିଁକି ଏଠିକି ଆସୁଥିଲ? କିଛି କାମ ଥିଲା କି? ମୋତେ କହିଥିଲେ ତ ମୁଁ ତମ ପାଖକୁ ପଳେଇଥାନ୍ତି।
ରାଜ ଗଲାବେଳ ଠାରୁ କିଛି ଖବର ଦେଇନି ତ ମନଟା କାହିଁ କେମିତି କେମିତି ଲାଗୁଛି। ମୁଁ ଭାବିଲି ଯେ ତତେ ଆସି ପଚାରିବି, କାଳେ ରାଜ ତତେ କିଛି ଜଣେଇଥିବ। ହେଲେ ଏଠିକି ଆସି ଦେଖିଲା ବେଳକୁ ତ ତୁ ଭାରି ବ୍ୟସ୍ତ ଜଣାପଡ଼ୁଛୁ।
କିଏ ମୁଁ? ନାଇଁ ତ, ମୁଁ ତ ବିଲକୁଲ ବ୍ୟସ୍ତ ନାହିଁ।
ମାମା, ଆପଣ ରାଜକୁ କଲ୍ କରିଛନ୍ତି?
ହଁ ରେ, ବହୁତ ଥର ଟ୍ରାଏ କଲିଣି, ହେଲେ ସେ କାହିଁକି ରିସିଭ୍ କଲାନି।
ମାମା, ତମେ ଯଦି କହିବ ମୁଁ ରାଜକୁ ଆଉ ଥରେ କଲ୍ ଟ୍ରାଏ କରିବି। ହଁ, ମୁଁ କରୁଛି।
ହଁ ଭାଇ।
ରାଜ, ତୁ କେଉଁଠି ଅଛୁ? ଆରେ ତୋତେ ମାମା କଲ୍ କରି କରି ଏଠି ବ୍ୟସ୍ତ ହେଲେଣି।
ଜଷ୍ଟ ଏବେ କମିଶନରଙ୍କୁ ଦେଖା କରିକି ଆସିଲି। ଫୋନ୍ଟା ସାଇଲେଣ୍ଟ ଥିଲା ତ ସେଥିପାଇଁ ଜାଣିପାରିଲିନି।
ଓହୋ, ଫୋନ୍ ସାଇଲେଣ୍ଟରେ ଥିଲା। ଆଚ୍ଛା ଆଚ୍ଛା, ହଉ ହଉ। ଆଚ୍ଛା ରାଜ, ତୋର ଯେଉଁ ବକ୍ସ ଚୋରି ହେଇଥିଲା ତାର କିଛି ଇନଫର୍ମେସନ୍ ମିଳିଲା?
ନାଇଁ ଭାଇ, ପୋଲିସକୁ ଚୋରା ଜିନିଷ ତ ମିଳିଛି, କିନ୍ତୁ ସେଥିରେ ମୋ ବକ୍ସ କି ତା ଭିତରେ ଥିବା ଜିନିଷ ନାହିଁ, କି ପୋଲିସ ପାଖରେ ଆଉ କିଛି ଲିଡ୍ ବି ନାହିଁ।
ହଉ ହଉ, ତୁ ବ୍ୟସ୍ତ ହନି, ସେ ଜିନିଷ ମିଳିଯିବ।
ଠିକ୍ ଅଛି ଭାଇ, ମାମାଙ୍କୁ କହିଦିଅ ମୁଁ ଘରକୁ ଆସୁଛି।
ରାଜ କ'ଣ କହିଲା? ବକ୍ସ ମିଳିଲା ନା ନାହିଁ?
ନାଇଁ, ଏଯାଏଁ ତା ବକ୍ସ ମିଳିନି। ମାମା, ରାଜ କହିଲା ତମର ବ୍ୟସ୍ତ ହେବା ଦରକାର ନାହିଁ, ସେ ଘରକୁ ଆସୁଛି। ମାମା, ଲେଟ୍ ହେଲାଣି, ମୁଁ ଅଫିସ୍ ଯାଉଛି।
ରାଜ ଫେରୁଛି, ମୋ ପୁଅ ଘରକୁ ଆସିଛି। ସିଏ ଫେରୁଛି, ରାଜ ଫେରୁଛି, ମୋ ପୁଅ ଫେରୁଛି, ମୋ ପୁଅ, ମୋ ରାଜ ଫେରୁଛି।
ୟାଙ୍କର ହଠାତ୍ କ'ଣ ହେଇଗଲା?
ପୁତ୍ର ମୋହରେ ଅନ୍ଧ। ହେଲେ ମୁଁ ବୁଝିପାରୁନି, ପୁତ୍ର ମୋହରେ ଅନ୍ଧ ହେଇଥିବା ମା ପୁଅର କଷ୍ଟରେ ଖୁସି କେମିତି ହେଇପାରୁଛି? ସେ ବକ୍ସ ନ ମିଳିବା କଥା ଶୁଣିକି ଶାଶୁ ମାଙ୍କ ମୁହଁରେ ତ ଅଲଗା ଚମକ ଆସିଗଲା।
ବୁଝିଲେ ମ୍ୟାଡ଼ାମ୍, ମୋତେ ଲାଗୁଛି ସେ ବକ୍ସ ଭିତରେ ହୁଏତ ଏମିତି କିଛି ଜିନିଷ ଅଛି ଯାହା ସାନ ବାବୁଙ୍କ ଅକ୍ତିଆରରେ ଆସୁ ବୋଲି ମା ଚାହୁଁନାହାନ୍ତି।
ହୁଁ, ତୁ ଠିକ୍ କହିଛୁ, ସେମିତି ବି ହେଇପାରେ। ଏତେ ଖୁସି ହେବା ଦରକାର ନାହିଁ। ଏ ଖୁସି ଖବରଟା ଦେବା ପାଇଁ ମୋ ଶାଶୁ ମା ନିଶ୍ଚୟ ତୋ ବୋଉ ପାଖକୁ ଯିବେ। ଶୁଣ, ଏବେ ତୁ ଯା, ଆଉ ସେମାନେ କୋଉଠି କେତେବେଳେ କ'ଣ କଥା ହେଉଛନ୍ତି ସବୁ ଖବର ମୋର ଦରକାର, ବୁଝିଲୁ?
ଆଜ୍ଞା ମ୍ୟାଡ଼ାମ୍।
ସେ ବକ୍ସ ଭିତରେ ଏମିତି କ'ଣ ଅଛି ଯେ ସବୁ ନାଟ ସେ ବକ୍ସ ଚାରିପଟେ ଘୁରି ବୁଲୁଛି?
ନାନୀ, ଆମେ ଏଇଠି କାହିଁକି ଆସିଛନ୍ତି?
ଆରେ, ମୁଁ ତୋତେ କ'ଣ କହିଥିଲି ମନେ ଅଛି? ବକ୍ସକୁ ଆମକୁ ମାଲିକଙ୍କ ପାଖରେ ପହଞ୍ଚିବାର ଅଛି, ଆଉ ତାଙ୍କ ଆଡ୍ରେସ୍ ଆମକୁ ଏଇଠି ହିଁ ମିଳିବ, ବୁଝିଲୁ? ଚାଲ। ଭାଇ, କାଲି କ୍ୟାମ୍ପସରେ ଗୋଟେ ବଡ଼ କାର୍ଟେ ଠିଆ ହେଇଥିଲା, ସେଇଟା କାହା କାର୍ କହିପାରିବେ କି?
କେଉଁ କାର୍ କଥା କହୁଛନ୍ତି ମ୍ୟାଡ଼ାମ୍? ଏଠି ଡେଲି କେତେ କାର୍ ଯିବା ଆସିବା କରୁଛି।
ନାଇଁ ନାଇଁ, ଗୋଟେ ବ୍ଲୁ କଲର୍ର କାର୍ଟେ ପାର୍କିଂକୁ ଯିବା ରାସ୍ତାରେ ଛିଡ଼ା ହେଇଥିଲା।
ଓହୋ, ଯେଉଁ କାର୍ରେ ଆମ ସାର୍ ଆସିଥିଲେ?
ହଁ ହଁ, ସେଇ କାର୍। ଆଚ୍ଛା, ମୋତେ ତାଙ୍କ ଆଡ୍ରେସଟା ମିଳିପାରିବ?
ଆମ ସାର୍ଙ୍କୁ କିଏ ନ ଜାଣିଛି କହିଲେ? ସେ ହେଉଛନ୍ତି ବିଶିଷ୍ଟ ଶିଳ୍ପପତି ୟୁବରାଜ ମହାପାତ୍ର।
ଆଚ୍ଛା, ୟୁବରାଜ ମହାପାତ୍ର। ଆଚ୍ଛା, ତାଙ୍କ ଘର ଆଡ୍ରେସଟା ମୋତେ କହିପାରିବେ? Thank you ଭାଇ।
ଭାଇ, ଏ ଆଖପାଖରେ ଗୋଟେ ଛୋଟ ଛୁଆ ଆଉ ତା ବଡ଼ ଭଉଣୀ ଦେଖିଛ କି?
ଏଠିକି କାହା ପୁଅ କାହା ଭଉଣୀ ଆସିନାହାନ୍ତି, ଯାଅ ଏଠୁ।
ଟିକେ ଦେଖିଲ, ଦେଖିଲ, ଏ ଫଟୋ ଟିକେ ଦେଖିଲ।
ହେ, ମୁହଁରେ କ'ଣ ମାରିଦଉଛ?
ଭାଇ, ଟିକେ ଦେଖ, ଦେଖ, ଭଲକି ଦେଖ, ଆମେ ତାଙ୍କ ଦୂର ସମ୍ପର୍କୀୟ।
ତମ ହୋଲିଆ ଦେଖିକି ତ ଲାଗୁନି ତମେ ଇୟା ସମ୍ପର୍କୀୟ ବୋଲି।
ଭାଇ, ଟିକେ ଦେଖ, ଦେଖ, ଭଲକି ଟିକେ ଦେଖ।
ହେ, ତମେ ଏଠି ଯିବ ନା ଦେଖିବ?
ବୁଝିଲୁ ସୁକନ୍ୟା, ରାଜର ଫୋନ୍ ଆସିଥିଲା। ସିଏ କହିଲା ସେ ବକ୍ସର ସନ୍ଧାନ ମିଳିନି। ତା ମାନେ ତୁ କ'ଣ ଜାଣିଛୁ?
କ'ଣ?
ତା ମାନେ ଯେତେ ଦିନ ଯାଏ ତାକୁ ସେ ବକ୍ସ ନ ମିଳିଛି, ସେତେ ଦିନ ଯାଏ ସିଏ ଆମ ସାଙ୍ଗରେ, ଆମ ସହିତ, ଆମ ପାଖରେ ରହିବ।
ଦେଖିଲେ ତ ମା, ମୁଁ ଆପଣଙ୍କୁ କହୁନଥିଲି ସାନବାବୁ ଦିନେ ନା ଦିନେ ଆମ ପାଖକୁ ନିଶ୍ଚୟ ଫେରି ଆସିବେ। ଆପଣ ଖାଲି ଅଯଥାରେ ଚିନ୍ତା କରୁଥିଲେ। ବିଧି ଚାହିଁଲେ ବକ୍ସ ବାହାନାରେ ହଉ କି ଆଉ କୌଣସି ବାହାନାରେ ହଉ, ସାନବାବୁ ସବୁବେଳେ ଆମ ପାଖରେ ରହିବେ। ମା,
ହଁ,
କ'ଣ ହେଲା?
ନାଇଁ, କିଛି ନାହିଁ।
ଏତେ ବର୍ଷ ହେଲା ମୁଁ ଆପଣଙ୍କ ପାଖେ କାମ କଲିଣି, ମୁଁ କ'ଣ ଆପଣଙ୍କ ମୁହଁ ଦେଖି କହିପାରିବିନି ଆପଣଙ୍କ ମନ ଭିତରେ କ'ଣ ଚାଲିଛି?
ବେଳେବେଳେ ରାଜର ପରିସ୍ଥିତି ବିଷୟରେ ଭାବିଲା ବେଳକୁ ମନଟା ଭାରି ଭାରି ଲାଗେ। ଆମେ ସିନା ପୁଅକୁ ପାଖରେ ପାଇ ଖୁସି ହେଉଛେ, ହେଲେ ସେ ବକ୍ସ ତା ପାଖରୁ ହଜିଯାଇ ତା ଭିତରେ ସବୁ ସ୍ମୃତି ତାଠୁ ଦୂରେଇ ଯାଇଛି। ସେଥିପାଇଁ ସେ ଯେ କେତେ ଯନ୍ତ୍ରଣା ପାଉଛି ସେ କଥା ଭାବିଲା ବେଳକୁ ନା ନିଜକୁ ଦୋଷୀ ଦୋଷୀ ଲାଗୁଛି। ସୁକନ୍ୟା, ମୁଁ ଗୋଟେ ମା ହେଇ ଏତେ ସ୍ୱାର୍ଥପର କେମିତି ହେଇପାରିବି? ପୁଅ ଦୁଃଖରେ ଦୁଃଖୀ ହେବି ନା ପୁଅକୁ ପାଖରେ ପାଇ ସୁଖୀ ହେବି, ମୁଁ ଜାଣିପାରୁନି।
ମା ହିଁ ପୁଅର ଦୁଃଖରେ ସମଭାଗୀ ହେବେ, ଆଉ ପୁଅକୁ ପାଖରେ ପାଇଲା ପରେ ମମତାର ଛାଇରେ ତାକୁ ଢାଙ୍କି ଦେବେ। ସୁଖରେ ହଉ କି ଦୁଃଖରେ ହଉ, ସବୁବେଳେ ତା ପାଖେ ପାଖେ ଥିବେ। ସେତିକି କ'ଣ ଯଥେଷ୍ଟ ନୁହେଁ?
ଏ ଦି ବୁଢ଼ୀ ତ ଯେତେବେଳେ ଦେଖ ଖାଲି ନିଜର ସୁଖ ଦୁଃଖ ବାଣ୍ଟୁଛନ୍ତି। ଆରେ ସେ ବକ୍ସ ଭିତରେ କ'ଣ ଅଛି କେହି କିଛି କହିଲେ ସିନା ମୁଁ ମ୍ୟାଡ଼ାମକୁ କିଛି ଜଣେଇବି। ୟାଙ୍କ କଥାରୁ ଖମ୍ବ ଆଳୁ କିଛି ମିଳିଲାନି। ଏବେ ମୁଁ ମ୍ୟାଡ଼ାମକୁ କି ଖବର ଦେବି ଯେ?
ଛେ, କି ଛି, କି ଗନ୍ଧ!
ଭୁଲ ହେଇଗଲା ଭାଇ।
ଦୂରେଇ ଛିଡ଼ା, ଝାଳ ଗନ୍ଧଉଛି। ଛେ, ଏକରେ ସେ 3 ଫୁଟିଆ ଟୋକା ସକାଶେ ସହର ସାରା ବୁଲି ସାରିଲେଣି, ତଥାପି ତା ଅତାପତା ମିଳୁନାହିଁ। ତାପରେ କେଡି ସାରଙ୍କ ଫୋନ୍ ଯଦି ଆସିଗଲା, ମଣିଷ ମଲା।
ଭାଇ, କହୁ କହୁ ଫୋନ୍ ଆସିଗଲା, ନିଅ।
ହ୍ୟାଲୋ।
ହ୍ୟାଲୋ, ଏଇ ଛାଡ଼ବେ, ଆଗ ଖବର ଦେ, ଯୋଉ କାମ ପାଇଁ ପଠେଇଥିଲେ ସେ କାମ କେତେ ବାଟ ଗଲା?
ସାର୍, କାମ ଚାଲିଛି ସାର୍। ସେ ଝିଅ ପଢ଼ୁଥିବା ସ୍କୁଲ, ସେ ପୁଅ ପଢ଼ୁଥିବା ସ୍କୁଲ, ରାସ୍ତାଘାଟ, ପାର୍କ ସବୁଆଡ଼େ ରେଡ୍ କରିସାରିଲୁଣି। ହେଲେ ତଥାପି ତାଙ୍କର ସାର୍ ଆମେ ଟେର ପାଉନୁ।
ହେଲେ
କୁକୁର ଭଳିଆ ଖୋଜି ଖୋଜି ହାଲିଆ ହେଇସାରିଲୁଣି, ଶେଷକୁ କୁକୁର ବି ଆମକୁ ଗୋଡ଼େଇଲା। ସେ ଦିଟାଙ୍କର ଖବର ଏ ଇଲାକାରେ କାହା ପାଖରେ ବି ନାହିଁ ସାର୍।
ତମମାନଙ୍କୁ ପାଳିବା ଅପେକ୍ଷା ଭଲ କୁକୁର ପାଳିବା। କିଛି ନହେଲେ ଗନ୍ଧ ଶୁଙ୍ଘିକି ସେ ଦିଟାକୁ ଖୋଜିକି ବାହାର କରିଥାନ୍ତା। ଗୋଟେ ଛୋଟ ଛୁଆକୁ ତମେ ଖୋଜିକି ବାହାର କରିପାରୁନ। କ'ଣ ରାତି ରାତି ସେମାନେ ଉଭାନ ହେଇଗଲେ?
ସାର୍, ମୋତେ ଲାଗୁଛି ସେ ବୁଢ଼ା ଆମକୁ ଜାଣିଶୁଣି କିଛି ନା କିଛି ଲୁଚଉଛି ଆଉ ଆମକୁ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛି।
ହଉ ହଉ, ତା କଥା ମୁଁ ବୁଝୁଛି। ଆଉ ଖରାତରେ ବୁଲିବା ଦରକାର ନାହିଁ। ତମମାନେ କେଡ଼ିର ଲୋକ। ଆରେ ମୋର ଗୋଟେ ରେପୁଟେସନ୍ ଅଛି। ତମମାନେ ଶୀଘ୍ର ଆସି ଏଇଠି ପହଞ୍ଚ।
ଆଜ୍ଞା ସାର୍।
ଦାସ ବୁଢ଼ା କ'ଣ ସତରେ ମୋତେ ଭୁଆଁ ବୁଲଉଛି? ତାର ସେ ପୁଅ ଝିଅ ଦିଟା ଗଲେ କୁଆଡ଼େ?
ଏଇ ବାପରୁ ଡକରା ଆସିଲା, ଚାଲ।
ନାନୀ, ଏଟା କାହା ଘର?
ଏଇଟା ହେଉଛି ସେଇ ଲୋକର ଘର ଯାହାର ଏ ବକ୍ସ ଉପରେ ଅଧିକାର ଅଛି।
ଆମେ କଣ ବାକ୍ସ ଫେରାଇବା ପାଇଁ ଭିତରକୁ ଯିବା?
ହଁ, ଭିତରକୁ ଯିବା, ହେଲେ କେବଳ ମୁଁ ଯିବି, ତୁ ନୁହଁ। ଆସେ ତୁ। ତୁ ଏଇଠି ବସିଥା, ମୁଁ ଏଇ ଗଲି ଆଉ ଏଇ ଆସିଲି। ହଁ, ଜମା ବି ବଦମାସି ହବୁନି, ତୁ ନାନୀର ଗୁଡ୍ ବୟ ନା? ହଉ, ବସିଥା।
ଅନୁରାଧା, ଅନୁରାଧା।